ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଠି ମାଲିକମାନେ ମାଗୁଛନ୍ତି ଆମକୁ ପାଲ ଦିଅ, କ୍ୟାଣ୍ଡେଲ ଦିଅ, ଦିଆସିଲି ଦିଅ, 2000 ଟଙ୍କା ଦିଅ। କାହାକୁ ଆମେ ମାଗୁଛେ? କଲେକ୍ଟରକୁ କି ବିଡ଼ିଓକୁ, ତହସିଲଦାରକୁ କି RI ଆମକୁ ଏନକ୍ୱାରି କରିବ? ମାନେ ଆମେ ମାଲିକ, ଆମେ ରଖିଛି ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଯେଉଁ ଚାଉଳ, ଡାଲି, କିରୋସିନି ସବୁ କିଣୁଛି ଟ୍ୟାକ୍ସ ଦେଇକିରି, ଯେ ଏମାନେ ସରକାରୀ ଯେଉଁ ଚାକର ରହିଲେ, ଏମାନଙ୍କୁ ସାହାଯ୍ୟ କରିବ। ଗୋଟେ ଉଦାହରଣ, ଯୋଡ଼େ ବିଲେଇ ଥିଲେ, ଯେଉଁ ପିଠା ପାଇଁ ବାଡ଼ିଆ ବାଡ଼ି ହେଲେ। ବର୍ତ୍ତମାନ ମାଙ୍କଡ଼ ଆସି କ'ଣ କହିଲା? ମୁଁ ବାଣ୍ଟି ଦେବି, ବର୍ତ୍ତମାନ ତମେ ଖାଇବ। ଲାଷ୍ଟକୁ ବିଲେଇ କିଛି ଖାଇପାରିଲେନି, ମାଙ୍କଡ଼ ସବୁ ଖାଇଦେଲା। ବର୍ତ୍ତମାନ ଆମେ ଟ୍ୟାକ୍ସ ଦେଇକି ରଖିଥିଲେ କ'ଣ କି ଆମେ ଟିକେ ପାଟିତୁଣ୍ଡ କି କ'ଣ ହେବ, ଟ୍ୟାକ୍ସ ଦେଇଦେଲେ ବର୍ତ୍ତମାନ ଆମ ସରକାରୀ ଯେଉଁ ଜଜ୍, କଲେକ୍ଟର ଏମାନେ ସବୁ ଭଲକିରି ବାଣ୍ଟିକିରି ଆମକୁ ଦେବେ। କିନ୍ତୁ ସେମାନେ ଆମକୁ ଦେବେ କ'ଣ? ସବୁ ଖାଇସାରିଲେଣି ବର୍ତ୍ତମାନ। ବୁଝିପାରିଲେ ତ? ଗୋଟେ ମାଲିକଟେ ସେ କ୍ଷୀର ତାର ଲିଟର କ୍ଷୀର ଗରମ କରି ଦେବା ପାଇଁ ଗୋଟେ ଚାକର ରଖିଥିଲା। ଚାକର କ'ଣ କଲା? ଅଧ ଲିଟର ପିଇ ଦେଇକିରି ଅଧ ଲିଟର ପାଣି ମିଶାଇକୁ ଦିଏ। ସେ କହିଲା ଆଉ ଗୋଟେ ଚାକର ରଖିଦେଲେ ଆଉ ଇଏ ପିଇ ପାରିବନି, ତାକୁ ଧରିବ। ଦୁଇ ଜଣ ରହିଲା ପରେ କ'ଣ କଲେ? ଦୁଇ ଜଣ ଭାଗ ବାଣ୍ଟିକି 700 700 ପିଇ ଦେଇକି ଆକୁ 200 ଦିଅନ୍ତି। ସେ କହିଲେ ନାଇଁ, ଆଉ ଗୋଟେ ଚାକର ରଖିଲେ ଭଲ ହେବ। ତିନି ଜଣ ଯାକ ପିଇ ଦେଇକିରି ଶୋଇଲା ବେଳେ ଆ ଓଠରେ ମାନେ କ୍ଷୀରଟା ଟିକେ ରସର ମାରି ଦେଇକିରି ସବୁ ପିଇ ଦିଅନ୍ତି। ମାଲିକ ଯେତେବେଳେ ଉଠି ପଚାରିଲା, ମୋ କ୍ଷୀର କାଇଁ? ନା, ତମେ ବା ପିଇଛ, ତମ ଓଠରେ ଲାଗିଛି। ବର୍ତ୍ତମାନ ସେଇ ପରିସ୍ଥିତି ଆମର 8 ଲକ୍ଷ ହେଉଛନ୍ତି ସରକାରୀ ଚାକିରିଆ। ଏମାନେ ବର୍ତ୍ତମାନ ବାତ୍ୟା ସିଜିନରେ ଏଇ ମାସରେ ବର୍ତ୍ତମାନ 4000 କୋଟି ଟଙ୍କା ଦରମା ନେବେ, ମାନେ ମାସକୁ 10 ଲକ୍ଷ, 15 ଲକ୍ଷ। ତମେ ବର୍ତ୍ତମାନ କିରୋସିନି ପାଇନଥିବ ଲିଟରେ, ସେ କିନ୍ତୁ 60 ଲିଟର ଲେଖା ପାଇଛନ୍ତି ଜଣକେ ଦରମା, ପୁଣି 6 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା। ବୁଝିପାରିଲେ ତ?